ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବଶୀକରଣ ଏହି ଶବ୍ଦ ଶୁଣିଲେ ସମସ୍ତଙ୍କ ମନରେ ସଂଶୟ ଆସିଥାଏ। ଏହା ଏକ ଖରାପ କର୍ମ ବୋଲି ସମସ୍ତେ ଭାବିଥାନ୍ତି, କିନ୍ତୁ ଆମେମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଏହାର ଲାଭ ନେବାକୁ ପ୍ରୟାସ କରିଥାନ୍ତି। ବଶୀକରଣର ସହଜ ଅର୍ଥ ହେଲା, ମୋ କଥାକୁ ସମସ୍ତେ ମାନନ୍ତୁ, ମୋର ସମସ୍ତ କାମ ହେଇଯାଉ, ପ୍ରତ୍ୟେକ କାମରେ ମୋର ଜୟ ହେଉ। ପରିବା କିଣିଲା ବେଳେ ଜିନିଷର ମୂଲଚାଲ ଠାରୁ ଆରମ୍ଭ କରି ଚାକିରି, ବ୍ୟବସାୟ କିମ୍ବା ଧନ କମାଇବା ଯାଏ ସବୁବେଳେ ଆମେ ଚାହିଁଥାଉ ଆମ କଥା ରହୁ ବା ବିଜୟ ହେଉ। ଏହି ବଶୀକରଣ ଦ୍ୱାରା ଆମେମାନେ କେମିତି ଲାଭବାନ ହୋଇପାରିବା, ଏହାକୁ କେମିତି କରିବା, କେମିତି ବ୍ୟବହାର କରିବା, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଲାଭବାନ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବଶୀକରଣ ଏକ ଗୁରୁତ୍ୱପୂର୍ଣ୍ଣ କାମ ଏବଂ ଏହା ଆମର ପ୍ରତ୍ୟେକ ପାଦରେ ନିହାତି ଆବଶ୍ୟକ। ଏହା ବିନା ସଂସାରରେ ଦ୍ରୁତ ପ୍ରଗତି ଅସମ୍ଭବ। ଏହାକୁ କରିବା ଦ୍ୱାରା କ'ଣ ହୋଇଥାଏ? ଏହାକୁ କରିବା ଦ୍ୱାରା ସମସ୍ତେ ଆପଣଙ୍କୁ ଭଲ ପାଇଥାନ୍ତି, ଆପଣଙ୍କ କଥା ଶୁଣିବାରେ ଆଗ୍ରହ ରଖନ୍ତି, ଆପଣଙ୍କ ପ୍ରତି ବିଶ୍ୱାସ ବଢ଼େ, ସର୍ବଜନ ଦ୍ୱାରା ଆଦୃତ ହେବା ଯୋଗୁଁ ପ୍ରଗତିର ମାର୍ଗ ଖୋଲି ଯାଇଥାଏ। ଏହା ସହିତ ଏହାକୁ ବ୍ୟବହାର କରୁଥିବା ସାଧକ ବା ବ୍ୟକ୍ତି ଲୋଭ, ମୋହ, ହିଂସାରୁ ବାହାରି ଏକ ସାତ୍ୱିକ ଜୀବନ ବିତାଇଥାଏ। ଏହା ହେଲା ସାତ୍ୱିକ ବଶୀକରଣ, ଯାହା ଆମ ସମସ୍ତଙ୍କର ଆବଶ୍ୟକ। ଯେଉଁ ବଶୀକରଣ ନାଁ ଶୁଣିଲେ ଆମେମାନେ ଭୟଭୀତ ହେଉଥାଉ, ତାହା ତାନ୍ତ୍ରିକ ବଶୀକରଣ। ଏହା ବହୁତ କଠୋର ସାଧନା। ଏହାଦ୍ୱାରା ଅନ୍ୟକୁ ଜବରଦସ୍ତି କରାୟତ୍ତ କରି ଲାଭ ଉଠାଯାଇଥାଏ। ଏହି ବଶୀକରଣରେ ସମ୍ମୋହନ ମଧ୍ୟ ଏକ ଅଂଶ ଭାବରେ ରହିଥିବା ଯୋଗୁଁ ଏହା କ୍ଷତିକାରକ ଏବଂ ବିପଦର କାରଣ ହୋଇଥାଏ ସାଧକ ଏବଂ କରାଯାଉଥିବା ବ୍ୟକ୍ତି ନିମନ୍ତେ। ଏହାକୁ ସିଦ୍ଧି କରିବା ଦ୍ୱାରା ଲୋଭ ମୋହର ବୃଦ୍ଧି ସାଧକର ହେବା ସହିତ ବହୁ ପାପ କର୍ମରେ ଏହାକୁ ନେଇ ଲିପ୍ତ ହେଉଥିବାରୁ ଜୀବନର ଶେଷ ପାହାଚରେ ବହୁତ କଷ୍ଟକର ପରିସ୍ଥିତିରେ ଏହା ସାଧକକୁ ପକାଇଥାଏ। ସାତ୍ୱିକ ବଶୀକରଣ ଅମୃତ ତୁଲ୍ୟ। ଏହାଦ୍ୱାରା ସାଧକ ଧୀର ସ୍ଥିର ହେବା ସହିତ ଲୋଭ, ମୋହ, ହିଂସା ତ୍ୟାଗ କରିବା ସହିତ ଜୀବନରେ ବହୁତ ଉନ୍ନତି କରିଥାଏ। ଏହାକୁ କରିବା ପାଇଁ ଏବେ ବହୁତ ପ୍ରକୃଷ୍ଟ ସମୟ। ନବରାତ୍ରିରେ ଏହାକୁ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଏହା ବହୁତ ଶକ୍ତିବାନ ହୋଇଥାଏ। ବର୍ତ୍ତମାନ ଚୈତ୍ର ନବରାତ୍ରି, ଯାହାକି 2023 ମସିହା 22 ତାରିଖରୁ ଆରମ୍ଭ ହେଉଛି, ଏଥି ନିମନ୍ତେ ବହୁତ ଉତ୍ତମ ଦିନ। ଏହାକୁ 9 ଦିନ ପର୍ଯ୍ୟନ୍ତ ଲଗାତାର ବା ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ କରିବା ଆବଶ୍ୟକ। ଏହାକୁ କେମିତି କରିବା? ଗୋଟିଏ ଉନ୍ନତ ମାନର ସିନ୍ଦୁରକୁ କିଣି ପୂର୍ବରୁ ପାଖରେ ରଖିଥିବା। ଏହା ସହିତ ଏକ ଚନ୍ଦନ ମାଳିକୁ କିଣି ମଧ୍ୟ ପାଖରେ ରଖିଥିବା। 22 ତାରିଖ ଦିନ ସକାଳ 6ଟା ଭିତରେ ନିତ୍ୟକର୍ମ ସାରି ସୂର୍ଯ୍ୟଙ୍କୁ ଜଳ ଦେଇ ତୁଳସୀଙ୍କୁ ଜଳ ଦେବା ପରେ ମା ଦୁର୍ଗାଙ୍କ ଫଟୋକୁ ସ୍ନାନ କରାଇ ପଞ୍ଚ ଉପଚାର ପୂଜା କରିବା ପରେ ମାଙ୍କ ପାଖରେ ଗୋଟିଏ ଘିଅ ଦୀପ ଜଳାଇବା। ଯେଉଁ ଘିଅ ଦୀପ ଲଗାତାର ଭାବରେ 9 ଦିନ ଯାଏ ଜଳିବ। ଏହି ଦୀପ ପାଖରେ ସିନ୍ଦୁରକୁ ଏକ ଚଉପତି ଉପରେ ହଳଦୀ ମିଶା ଚାଉଳ ଉପରେ ରଖିବା। ଲାଲ ବସ୍ତ୍ର ପରିଧାନ କରି ଲାଲ ଆସନ ଉପରେ ବସି ଲାଲ ଚନ୍ଦନ ମାଳରେ ମାଙ୍କର ମନ୍ତ୍ର ଓମ୍ ହ୍ରିମ୍ ଦୁମ୍ ଦୁର୍ଗାୟକୁ ମାଙ୍କ ମୁହଁକୁ ପ୍ରଥମେ ଦେଖି, ଏହାପରେ ଦୀପ ଏବଂ ସିନ୍ଦୁରକୁ ଦେଖି 1008 ଥର ପ୍ରତ୍ୟେକ ଦିନ ଜପ କରିବା। ଏହି ଜପ ରାତ୍ରି ସମୟରେ କଲେ ବହୁତ ଶୀଘ୍ର ଏବଂ ବହୁତ ଶୁଭଫଳ ଦେଇଥାଏ। ମାଙ୍କ ମନ୍ତ୍ର ଜପ ଏବଂ ପୂଜା ପୂର୍ବରୁ ଗଣେଶ ଏବଂ ମହାଦେବଙ୍କର ସ୍ତୁତି ଏବଂ 108 ମନ୍ତ୍ରକୁ ଜପ କରିବା ନିହାତି ଆବଶ୍ୟକ। ଯଦି ଏହାକୁ ଆମେ 9 ଦିନ କରିପାରିବା ପାଇଁ ଆମ ପାଖରେ ସମୟର ଅଭାବ ରହୁଛି, ତାହେଲେ ଏହାକୁ ଆମେ 3 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ, ଏହି 3 ଦିନ ମଧ୍ୟ କରିପାରିବା। ଏହି 3 ଦିନରେ ପ୍ରତ୍ୟେକ ଦିନ ଆମକୁ 1008 ଥର ମାଙ୍କର ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ଯଦି 3 ଦିନ କରିବା ପାଇଁ ମଧ୍ୟ ଆମକୁ ସୁବିଧା ହେଉନାହିଁ, ତାହେଲେ ଗୋଟିଏ ଦିନ, କେବଳ ନବମୀ ଦିନ ଏହାକୁ ଆମେ କରିପାରିବା। ମାଙ୍କର ମନ୍ତ୍ରକୁ 1008 ଥର କେବଳ ନବମୀ ଦିନ ଜପ କରି ଆମେ ଏହି ସିନ୍ଦୁରକୁ ଶକ୍ତିଶାଳୀ କରି ବଶୀକରଣ ନିମନ୍ତେ ଉପଯୁକ୍ତ କରାଇପାରିବା। 9 ଦିନ ପରେ ଦଶମୀ ଦିନ ମାଙ୍କର ପୂଜା ସାରି କିମ୍ବା 3 ଦିନ ପରେ କିମ୍ବା ଗୋଟିଏ ଦିନ ପରେ ନବମୀ ଦିନ ଏହି ପୂଜାକୁ ଆମେ ଶେଷ କରି ଦଶମୀ ଦିନ ମାଙ୍କର ପୂଜାକୁ ସାରି ଏହି ସିନ୍ଦୁରକୁ ବ୍ୟବହାର କରିବା ଏବଂ ଏହାକୁ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରିବା, ଯାହାଫଳରେ ବହୁତ ଶୁଭ ଫଳ ମିଳିବ। ଶତ୍ରୁନାଶ ହେବେ, ଧନରେ ବୃଦ୍ଧି ହେବ, ମାନ ସମ୍ମାନ ବଢ଼ିବ, ଲୋକମାନେ ଆପଣମାନଙ୍କୁ ଭଲ ପାଇବେ, ଆପଣମାନଙ୍କ କଥାକୁ ସମ୍ମାନ ଦେବେ। ଏହାଦ୍ୱାରା ପ୍ରଗତିର ମାର୍ଗ ଆପଣମାନଙ୍କ ପାଇଁ ଖୋଲିଯିବ। ସମସ୍ତ ପ୍ରକାର ବାଧା ବିଘ୍ନରୁ ଆପଣ ଦୂରରେ ରହିବେ। ଏହାକୁ ଗୋଟିଏ ଥର କରି ବର୍ଷ ସାରା ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଦେଖନ୍ତୁ କେତେ ଚମତ୍କାର ଫଳ ପ୍ରାପ୍ତି ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।